Hello guys, welcome to my new vlog. ଇଏ ହେଉଛି ଆମର ଫାଷ୍ଟ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଙ୍ଗଲରେ ଅଛି। ଏଠି ଜଙ୍ଗଲ ଅଛି, ଦେଖିପାରୁଥିବେ। ଏ ହେଉଛି ଜଙ୍ଗଲ ମୋ ପଛପଟେ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ପଛରେ। ଆମେ 2 ଜଣ ଆସିଛୁ।
ରାଧାକୃଷ୍ଣ ମନ୍ଦିର। ମାଙ୍କଡ଼ ବୁଲୁଛି।
କାଇଁ?
ଏଇଠି।
କେଉଁଠି?
ଏଇଠି।
ଆଉ ଏ ଜଙ୍ଗଲ ଭିତରେ ଦେଖ ମାଙ୍କଡ଼। ମାଙ୍କଡ଼ ଅଛି, ସେପଟେ ଗୋଟେ ସାପ ହୁଙ୍କା ଅଛି। ଏଠି ମାଙ୍କଡ଼ଟା ପଳେଇଲା, ପଳେଇଲା କି? ଆଉ ଗୋଟେ ମାଙ୍କଡ଼ ଦେଖ କେମିତି ବସିଛି ଜାମ୍ବୁ କୋଳି ଗଛରେ, ଘୁମଉଛି। ଦେଖ ମାଙ୍କଡ଼। ଆଉଥରେ, ଆଉଥରେ, ଆଉଥରେ।
ବାଡ଼େଇବ କର୍ଣ୍ଣମୂଳି କି ବଜେଇବ କର୍ଣ୍ଣମୂଳି ଦିଟା।
ଗାଇଜ, ମାଙ୍କଡ଼ ଆମକୁ ତଡ଼ିଲା। ହଁ, ଗଲୁ ଘଉଡ଼ିବ ତ। ବର୍ତ୍ତମାନ ଅଗଣି ଯାଉଛି ସେ ମାଙ୍କଡ଼ ପାଖକୁ, ତାକୁ ଘଉଡ଼ିବ ବୋଲି। ସେ ଆମକୁ ତଡ଼ିଲା, ଦେଖ ଆହୁରି କେମିତି ତଡ଼ିବ ଦେଖ। ଯାଉନୁ, ଯା। ସେ ଆଉ ତଡ଼ିବନି ମ, ସିଏ ସେଇ ଡାଳରେ ଖାଲି ଏମିତି ଖେଲି ଖେଲି ହବ।
ବାଡ଼େଇ ଦବ ବୋଲେ କିଏ ଶୁଣିବ?
ସିଏ ଆସିବନି, ସେ ଖାଲି ଏମିତି ଡରଉଛି ଆମକୁ।
ତ କହିଯିବ।
ଏଇଟା ସିଏ କ'ଣ ଆସିବ କି? ସେ ଖାଲି ଏମିତି ଡରଉଛି ନା।
ମହାବୀର ହେଲା।
ଏଇଠି ବଇଛି, ଗାମେଇକି ବଇଛି।
ପୋକ ଖାଉଛି।
ଯା ଯା ଯା।
ନାଇଁ, କେତେ ଗୁଡ଼ା ମାଙ୍କଡ଼ ଅଛନ୍ତି, ଡାକିଦବ ବୋଲେ।
କିଛି ଏଇ ଗଛ ଟିକେ ଯାଉନୁ, ଦେଖୁ ଆଉ ଥରେ କେମିତି ଦୌଡ଼ୁଥିଲା। ଆପଣମାନେ ଦେଖିଲେ କେମିତି ମାଙ୍କଡ଼ଟା ତଡ଼ୁଛି। ସେ ବିରକ୍ତିଆ ହେଇଯାଇଛି ବୋଧେ।
ହଁ।
ନୁହଁ? ଆ ଆସିବନି। ଓହୋ, ଏତେ ଭୟ। ଆଉ ଦେଖିପାରୁଥିବେ କେମିତି ଅଛି ସବୁ ଜଙ୍ଗଲ।
ଏପଟେ ଆମର ଟୁମ୍ପା ଭାଇ ଆମର ଚାଲି ଚାଲି ଗାଡ଼ିରେ ଆଉଛନ୍ତି।
ଆଉ ସେପଟେ ଅଛି ଆମର ମହାନଦୀ। ଏଠି ଜଙ୍ଗଲ।
କୁଆଡ଼େ ଯାଇଥିଲୁ?
ଆମକୁ ମାଙ୍କଡ଼ ତଡ଼ିଲା, ମାଙ୍କଡ଼ ଏଇଠି ଗଛରେ, ଆମ୍ବ ଗଛରେ। ଆମେ ପଳେଇ ଆସିଲୁ ନଦୀ କୂଳକୁ। ନଦୀ କୂଳରେ ଗୋଟେ ପାଣି ଟାଙ୍କି ଅଛି ଏଠି ଦେଖ।
ଗୋଦି ଛୁଆଟା ବି।
ଗୋଦି ଛୁଆଟା ପଳେଇଲା। କୁଆଡ଼େ ଗଲା?
ଟାଙ୍କି ଭିତରକୁ ପଳେଇଥିଲା।
ଏଇ ନଳା ଭିତରକୁ ଯାଇଛି ହାରି ଗଲା। ଗୋଦି ଛୁଆଟା ପଳେଇଲା। ଥାଉରେ ସାପ ଦେବେ, ପଳେଇବା। ଏଇ ହେଉଛି ଆମର ନଦୀ। ନଦୀ କୂଳ ବହୁତ ସୁନ୍ଦର ଦେଖ। ଏଇଟା କୋଉ ଗଛ କିଏ କହିପାରିବ?
ଅର୍ଜୁନ ଗଛ।
କୋଉ ଗଛ?
ଅର୍ଜୁନ ଗଛ।
ଏଇଟା ହେଉଛି ଅର୍ଜୁନ ଗଛ।
ଅର୍ଜୁନ।
ଏଇଠି ଆହୁରି ଦୁଇଟା ଗଛ ଅଛି ଅର୍ଜୁନ ଗଛ। ଆଉ ସେପଟେ ଦେଖ କେମିତି ସବୁ ପଥରରେ ପାହାଡ଼ ହେଇଛି। ଆଉ ନଦୀ କୂଳ ଏମିତିଆ। କ'ଣ ଭାବୁଛୁ ତୁ?
ଭାବୁଛି ଏଇ ସୌନ୍ଦର୍ଯ୍ୟର ଉପଭୋଗ କରୁଛି।
ଆଉ ସେପଟେ ଅଛି ସବୁ ଡଙ୍ଗା। ପାଣି ଟିକେ ଯିବା।
ପାଣି ପିଇବା ନା।
ଚାଲୁନ। ବର୍ତ୍ତମାନ ଆମେ ପାଣି ପାଖକୁ ଯାଉଛୁ, ନଦୀ କୂଳକୁ। ପାଣି ଟିକେ ପିଇବୁ, ତାପରେ ଘରକୁ ଯିବୁ। ଚପଲ ପିନ୍ଧୁନୁ ତ ପଥରରେ ଗୋଡ଼ କାଟୁଛି। ଗୋଡ଼ କାଟୁନି? ଝାଳ ବାହାରି ପଡ଼ିଲାଣି, ଯେଉଁ ଭଳିଆ ଖରା ହେଉଛି। ଓହୋ, ବର୍ତ୍ତମାନ ଆମେ ପାଣି ପାଖକୁ। ପାଣି ତାତିଛି।
ବୋପା ଥିଲେ।
ଏଇ, ଏଇଟା କ'ଣ ଗୋଟେ ଗବ ଗବ ହେଉଛି?
କୋଉଠି?
ଏଇ ଗଛଟି ଏମିତି କ'ଣ ଫାଙ୍କ ହେଇଛି କି ଅର୍ଜୁନ ଗଛରେ? ମତେ ବି ଶୋଷ ଲାଗିଲାଣି, ପାଣି ପିଇବି, ପାଣି ପିଇବି। ଓହୋ, ପାଣି ଟିକେ ପିଇଦେଲେ ଶାନ୍ତି ଲାଗିଲା ରବ।
ଜାଲରେ ଏଠିକି ଯାଇଥିଲେ।
କୋଉଠି?
ଗୁଡୁ ଆଳେଇଥିଲେ।
ହଁ, ଯିବା କି?
ଆସୁନୁ।
ଚାଲୁ ଦେଖିବା, ଜାଲଟେ ପଡ଼ିଥିବ ଏଠି, ମାଛ ଲାଗିଛି କ'ଣ ଦେଖିବା। ଆମେ ବର୍ତ୍ତମାନ ଯାଉଛୁ, ଏଠି ଗୋଟେ ଜାଲଟେ ପଡ଼ିଛି, ସେ ଜାଲରେ ମାଛ ଲାଗିଛି କି ନାହିଁ ଦେଖିବା ପାଇଁ ଯାଉଛୁ। ଏଠି ଦେଖ, ଜାଲ ପଡ଼ିଛି, ଟେକିଲୁ ଦେଖିବା ଜାଲଟା।
ଓଦା ହେଇଯିବ ମୁଁ ଗଲେ।
ଆରେ ଦେଖ।
ବନ୍ଧା ହେଇଛି ପୁରା ଜାଲ।
ଏବେ କୃଷ୍ଣ ପକେଇଥିଲା ବୋଧେ ସକାଳେ।
କୃଷ୍ଣ ପୁରା ଆଡ଼ୁଥିଲା ମାଛ ଜାଲ।
ଲାଗିନଥିବ।
ଲାଗିଥିବ ନା।
ଦେଖିଲୁ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଲାଗିଥିବ।
ଏଇ ଆଡ଼ୁ କୁଆଡ଼େ ଯାଉଛୁ?
ଏ ପୁରା ଆଡ଼ୁ।
କାଇଁ ଲାଗିଛି?
କୋଉ ଜାଲ ମ?
ଥାଉ, ପଡ଼ିଥାଉ, ପଳେଇବା। ଆ ପଳେଇବା। ମୁଁ ଦେଖିକି ଆ, ନହେଲେ ପଡ଼ିବୁ। କହିଲି ଦେଖିକି ଆ, ନହେଲେ ପଡ଼ିବୁ, ଯୋଉ ଭଳିଆ ପଥର ହେଇଛି। ଏଇପଟେ ଉଠିକି ଯା ହାରି। ଏପଟେ କିନ୍ତୁ ପାହାଡ଼ ଦେଖୁଛୁ ନା ନାଇଁ? ଧରି ଧରି ଯିବାକୁ ପଡ଼ିବ। ମୋତେ ଭିଡ଼ିବେ। ଓକେ, ଚଲ। ଖାଲି ପଥର, ବଡ଼ ବଡ଼ ପଥର। ହାଲିଆ ଲାଗିଲାଣି। ବର୍ତ୍ତମାନ ଆମେ ଘରକୁ ପଳାଉଛୁ। ନଦୀରେ ବହୁତ ସମୟ ରହିଲୁ, ବୁଲିଲୁ ବହୁତ, ପାଣି ଟିକେ ପିଇଲୁ, ହାତ ଗୋଡ଼ ଧୁଆ ଧୁଇ ହେଇକି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ନହେଲେ ଆଗରେ ଅଗଣି ଆଗରେ ନହେଲେ ମାଙ୍କଡ଼ ଜଗିକି ଥିବ ଆମକୁ।
ବରଗଛ ଉପରେ ଗୋଟେ। କେତେ ଅଛନ୍ତି ଭାଇ?
ଛଅ ମାଙ୍କଡ଼ ସବୁ।
ଏଇଟା ଆମ୍ବ ଗଛରେ ଦିଟା। ଏ ଗୋଟେ ଧରିଛି ଛୁଆଟେ, ଦେଖ ଏଇଟା। ଏଇଟା ଛୁଆଟେ ଧରିଛି, ଦେଖିଲୁ? ଛୋଟିଆଟେ ଧରିଛି।
ପଇଲା ଲୋକ ବାଡ଼େଇ ଛୁଆଟା।
ଏଇଠି ଗୋଟେ ମନ୍ଦିରଟେ ଅଛି। ଆରେ ଆମେ ଏଇଠୁ ପଳେଇଲେ ବୋଲି ସବୁ ତକ ଆସିଲେ ହାରି ନା କ'ଣ? ଏଇଟା ବଡ଼ଟେ। ଛୁଆ ଧରିଛି ଏ ମାଙ୍କଡ଼ଟା, ପେଟରେ ଛୁଆ ଧରିଛି। ଆ କେମିତି ନେଇଛି ଦେଖେ। ନଦୀରୁ ଆମେ ବୁଲିକି ପଳେଇ ଆସିଲୁ। ଆଉ ଆସିଲା ଆସିକି ବାଟରେ ଦେଖିଲୁ ଆହୁରି ବହୁତ ମାଙ୍କଡ଼ ଥିଲେ। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମର ପ୍ରଥମ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।